ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପି ନେଇ ଆସିଛି। ଆମେ ସାଧାରଣତଃ ଘରକୁ ଚିଙ୍ଗୁଡ଼ି ଆସିଲେ ଚିଙ୍ଗୁଡ଼ି ତରକାରୀ ବନେଇଥାଉ। ଏହି ଉପାୟରେ ଏହି ରେସିପିଟି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଛୋଟ ଲାଇକ୍ଟେ କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ମୁଁ ଏଠି ପ୍ରଥମେ ସବୁ ପନିପରିବା କାଟି ନେଇଛି। ପ୍ରଥମେ ଏଠି କଖାରୁ କାଟି ନେଇଛି। ତାପରେ ଗୋଟେ ଆଳୁ ମଧ୍ୟ କାଟି ନେଇଛି। ଯେହେତୁ ମୁଁ ଏଇଟା ପୋଇର ନାଡ଼ରେ ହିଁ ବନେଇବି, ପତ୍ରକୁ ସାଇଡ଼୍ କରିଦେଇଛି। ଏବେ ପୋଇ ନାଡ଼କୁ ମଧ୍ୟ କାଟି ନେଇଛି। ଏବେ ଗୋଟେ ବାଇଗଣକୁ କାଟି ନେଇଛି। ତାପରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ସୋରିଷ ତେଲ ଆଡ଼୍ କରି ନେଇଛି। ତ ତେଲ ଆମର ଏବେ ଗରମ ହେଇଯାଇଛି। ଏବେ ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ଆଡ଼୍ କରିନେବା। ଚିଙ୍ଗୁଡ଼ିକୁ ମୁଁ ପ୍ରଥମେ ହଳଦୀ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଏବେ କିଛି ସମୟ ପାଇଁ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ଏବେ ଚିଙ୍ଗୁଡ଼ି ଆମର ଭାଜି ହେଇଯାଇଛି। ଏବେ ଚିଙ୍ଗୁଡ଼ିକୁ ବାହାର କରିନେବା। ତାପରେ ସେ ସେମ୍ କଡ଼େଇରେ ମୁଁ ତେଲ କିଛି ଆଡ଼୍ କରିନେଇଛି। ତାପରେ ଜିରା, ତେଜପତ୍ରକୁ ଫୁଟେଇ ନେଇଛି। ଜିରା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ କଟା ପିଆଜକୁ ଆଡ଼୍ କରିନେବା ଏବଂ ପିଆଜକୁ ଭଲ ଭାବେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ଆମେ ସେଥିରେ କିଛି ଲୁଣ ଆଡ଼୍ କରିନେବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏବେ ଗୋଟେ ବଟା ମସଲାକୁ ଆଡ଼୍ କରିନେବା। ସେ ବଟା ମସଲାରେ ମୁଁ ରଖିଛି ଅଦା, ରସୁଣ, ଜିରା, ଧନିଆ ଭଲ ଭାବରେ ପେଷ୍ଟ କରିନେଇଛି। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମର ମସଲା କଷି ଆସିଲାଣି, ତ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବଂ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ଆମର ମସଲା ଭଲରେ କଷି ଯାଇନି। ଏବେ ଟମାଟୋକୁ ଆଡ଼୍ କରିନେବା। ଏହାକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମର ଟମାଟୋ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଏବଂ କିଛି ସମୟ ପାଇଁ ଏହାକୁ କଭର୍ କରିନେବା। 5ରୁ 7 ମିନିଟ୍ ପାଇଁ କଭର୍ କରି କଷି ନେବା। ଦେଖନ୍ତୁ, ଏବେ ମସଲା ଆମର ଭଲ ଭାବରେ କଷି ଆସିଲାଣି ଏବଂ ମସଲାର ତେଲ ମଧ୍ୟ ବାହାରି ଆସିଲାଣି। ଏବେ ମସଲା ଆମର ଭଲ ଭାବରେ କଷି ଆସିଲାଣି। ଆମେ ଏବେ ସବୁ ପନିପରିବାକୁ ଆଡ଼୍ କରିନେବା। ପ୍ରଥମେ ପୋଇ ନାଡ଼, ଆଳୁକୁ ଭଲ ଭାବରେ କଷି ନେବା କିଛି ସମୟ ପାଇଁ। ତାପରେ କଖାରୁ, ବାଇଗଣକୁ ଆଡ଼୍ କରିନେବା। ଏଠି ଟେଷ୍ଟ ହିସାବରେ ଆମେ ଲୁଣକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମର ବାଇଗଣ ପଡ଼ିଛି, ତ ଆମେ ଗ୍ୟାସ୍କୁ ହାଇରେ ରଖିଥିବା। ଏବେ ଭଲ ଭାବରେ ଆକୁ ଗୋଳେଇ ଭଲ ଭାବରେ କଷି ନେବା। ଏହାକୁ ଆମେ କିଛି ଟାଇମ୍ ପାଇଁ କଭର୍ କରିନେବା। ଏବେ ଆମ ପରିବାରୁ ପାଣି ବାହାରି ଆସିଛି। ଏବଂ ପରିବା ଆମର ସିଝି ଆସିଲାଣି।
ଆମେ ଏବେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଏବଂ ଆଉ କିଛି ଟାଇମ୍ ପାଇଁ ଭଲ ଭାବରେ କଷି ନେବା। ଚିଙ୍ଗୁଡ଼ି, ଆଳୁ, ସବୁ ପନିପରିବା ଆମର ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମସଲା ସହିତ ସବୁ ପନିପରିବା, ଚିଙ୍ଗୁଡ଼ି ମିଶି ଯାଇଛି। ଆମେ ଏବେ ଆବଶ୍ୟକତା ହିସାବରେ ପାଣିକୁ ଆଡ଼୍ କରିନେବା ଏବଂ କିଛି ସମୟ ପାଇଁ କଷି ନେବା। ଯେହେତୁ ପରିବା ଆମର ପୂର୍ବରୁ କିଛି ସିଝି ଯାଇଥିଲା, ତ ଆମେ ସେଇ ହିସାବରେ ପାଣି ଦେବା। ତ ଆମର ଏବେ ପନିପରିବା ଭଲ ଭାବରେ ସିଝି ଯାଇଛି, ତରକାରୀଟି ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ଲାଷ୍ଟରେ ଗରମ ମସଲା କିଛି ଆଡ଼୍ କରିନେଇଛି, ତାପରେ ଧନିଆ ପତ୍ର ଆଡ଼୍ କରିନେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମ ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ଏବେ ସର୍ଭିଂ ବୋଲ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏହାକୁ ଥରେ ନିଶ୍ଚୟ ଟ୍ରାଏ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।